ଯେ.ଏମ. ଏଫ. ସି. କୋର୍ଟ ଗୃହ ପାଇଁ ଶିଳାନ୍ୟାସ କାର୍ଯ୍ୟକ୍ରମ। ଆଜି ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକରେ ନୂତନ କୋର୍ଟ ଗୃହ, ଅଫିସ, ଓକିଲ ଗୃହ ତଥା ଷ୍ଟାଫ ଗୃହ ନିର୍ମାଣ ପାଇଁ ଶିଳାନ୍ୟାସ କଲେ ମୁଖ୍ୟ ବିଚାରପତି ଉଚ୍ଚ ନ୍ୟାୟାଳୟ ଓଡ଼ିଶା ଡାକ୍ତର ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ଏବଂ ବିଚାରପତି ଉଚ୍ଚ ନ୍ୟାୟାଳୟ ଓଡ଼ିଶା ଶ୍ରୀ କୃଷ୍ଣାରାମ ମହାପାତ୍ର। ମୁଖ୍ୟ ଅତିଥିଙ୍କୁ ପ୍ରଥମେ ହେମଗିରି ସ୍ଥିତ ପିଡବ୍ଲ୍ୟୁଡି ଡାକ ବଙ୍ଗଳାରେ ପୁଷ୍ପଗୁଚ୍ଛ ଦେଇ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ ହେମଗିରି ଓକିଲ ସଂଘ ସମେତ ଯେ.ଏମ. ଏଫ. ସି. କୋର୍ଟ ହେମଗିରି ବିଚାରପତି ଶ୍ରୀମତୀ ଅଙ୍ଗସ୍ୱରୂପା ଚାଟାର୍ଜୀ। ତତ୍ପରେ ନୂତନ କୋର୍ଟ ଗୃହ ନିର୍ମାଣ ସ୍ଥଳୀକୁ ଯାଇ ଫିତା କାଟି ଶିଳାନ୍ୟାସ କାର୍ଯ୍ୟକ୍ରମର ସଭାରେ ମଞ୍ଚାସୀନ ହୋଇଥିଲେ। ବିଚାରପତି ଶ୍ରୀମତୀ ଅଙ୍ଗସ୍ୱରୂପା ଚାଟାର୍ଜୀ ମଞ୍ଚ ପରିଚାଳନା କରିଥିବା ବେଳେ ଆରମ୍ଭ ଭାଷଣ ରଖିଥିଲେ ଜିଲ୍ଲା ଦୌରା ଜଜ୍ ଶ୍ରୀ ଶୁଭଶ୍ରୀ ପଟ୍ଟନାୟକ। ଏହି ସଭାରେ ଜିଲ୍ଲାପାଳ ପରାଗ ହର୍ଷଦ ଗାଭିଲ, ଉପଜିଲ୍ଲାପାଳ ଦାଶରଥୀ ସରାଫ, ଜିଲ୍ଲା ଆରକ୍ଷୀଙ୍କ ସମେତ ଜିଲ୍ଲାର ବହୁ ପ୍ରଶାସନିକ ଅଧିକାରୀ ତଥା ଜିଲ୍ଲା କୋର୍ଟ ଅଧିକାରୀ ସମୂହ ଉପସ୍ଥିତ ଥିଲେ। ହେମଗିରି ଓକିଲ ସଂଘ ସଭାପତି କାଶୀନାଥ ରାଉତ ଏବଂ ସମ୍ପାଦକ ସୁକାନ୍ତ କୁମାର ମିଶ୍ରଙ୍କ ସମେତ ପ୍ରକାଶ ପତି, କେଶବ ପ୍ରଧାନ, ପଦ୍ମଲୋଚନ ମିଶ୍ର, କୁଶ ପ୍ରଧାନ, ବାବନ ପଣ୍ଡା, କୁଲଦୀପ ଶତପଥୀ, ଶଙ୍କର କିଷାନ, ପୁରୁଷୋତ୍ତମ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ବ୍ଲକ ପ୍ରତିନିଧି ଜିଲ୍ଲା ପରିଷଦ ମହିମା ସେଠ, ବ୍ଲକ ଅଧ୍ୟକ୍ଷ ପ୍ରେମାନନ୍ଦ ସାହ, ସମିତି ସଭ୍ୟା ମାନସୀ ଦର୍ଜି, ସରପଞ୍ଚ ଗୀତା କଁର, ଶାନ୍ତ ଜୁଆ, ସୁକାନ୍ତ ପତି, ଜୀବନ ରଞ୍ଜନ ପଟ୍ଟନାୟକ, ପ୍ରମୋଦ ପତି, ବୁଦ୍ଧଦେବ ଭୋଇ, ନବୀନ ସେଠ ପ୍ରମୁଖ ବହୁ ଗ୍ରାମବାସୀ ବୃନ୍ଦ ସଭାରେ ଯୋଗ ଦେଇଥିଲେ। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।